ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି କ୍ରିସ୍ପି ସୁଇଟ୍ କର୍ଣ୍ଣ। ତ ଚାଲନ୍ତୁ ଆପଣମାନେ ଦେଖିନେବେ ମୁଁ କ୍ରିସ୍ପି ସୁଇଟ୍ କର୍ଣ୍ଣ କିପରି ପ୍ରସ୍ତୁତ କରୁଛି। ତ ଏଠି ମୁଁ ମକାକୁ ଛଡ଼େଇକି ତାକୁ ସିଝେଇକି ନେଇ ଆସିଛି। କିଛି ମଇଦା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ପିଆଜ ନେଇଛି। ତ ଏବେ ମୁଁ ପ୍ରଥମେ ମକାଟିକୁ ମଇଦା ଆଉ ଅନ୍ୟ ସାମଗ୍ରୀ ସହିତ ଭଲସେ ମିକ୍ସ କରିଦେବି। ତ ମୁଁ ପ୍ରଥମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ମୁଁ ଏଠି ମୋ ପରିମାଣ ଅନୁସାରେ ସବୁ ସାମଗ୍ରୀ ନେଇଛି। ମଇଦା ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, କାହିଁକିନା ମୁଁ ମକା ସିଝେଇଲା ବେଳେ ସେଥିରେ ଆଗରୁ ଲୁଣ ଆଡ଼୍ କରିଦେଇଥିଲି। ତ ଏବେ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଏବେ ମୁଁ ତାକୁ ଏମିତି ଦେଖନ୍ତୁ ଭଲସେ ମିକ୍ସ କରିଦେଉଛି। ତ ଦେଖିପାରୁଥିବେ ମୁଁ ତାକୁ ଏମିତି ଭଲସେ ମିକ୍ସ କରିସାରିଲିଣି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ମୁଁ ଗୋଟେ ପ୍ୟାନ୍ ବସେଇ ପ୍ରଥମେ ଗରମ କରିବାକୁ ଛାଡ଼ି ଦେଉଛି। ତ ମୋ ପ୍ୟାନ୍ଟି ଏବେ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ମୋ ତେଲଟି ବି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଳେଇ ରଖିଥିବା ମକା ଗୁଡ଼ିକୁ ଆଡ଼୍ କରୁଛି। ତ ଦେଖିପାରୁଥିବେ ମୁଁ କେମିତି ତାକୁ ଖେଳେଇ ଖେଳେଇ ହାତରେ ଭଲସେ ଆଡ଼୍ କରୁଛି। ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଫ୍ରାଏ କରୁଛି। ତ ଆକୁ ଏବେ ମୁଁ ଭଲସେ ମିକ୍ସ କରିଦେଉଛି। ତ ଦେଖିପାରୁଥିବେ ମୋ ମକାଟି ବି ହେଇ ଆସିଲାଣି। ସେଥିରେ ଏବେ ମୁଁ କାଟି ରଖିଥିବା ପିଆଜ ଆଡ଼୍ କରୁଛି। ତ ଏବେ ତାକୁ ଏମିତି ମିକ୍ସ କରିଦେଉଛି। ପିଆଜଟି ଜଷ୍ଟ ଟିକେ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରୁଛି। ତ ଦେଖିପାରୁଥିବେ ମୋ ମକାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।